ସେମ୍ କାମ।
ତ ଏଠି ଯେଉଁଟା ଆମର ଲଭ୍ ଷ୍ଟୋରିର ପାର୍ଟ 1 ଭିଡ଼ିଓ ଆସିବ, ତାର ଏଡ଼ିଟିଂଟା ଚାଲିଛି। ସାଙ୍ଗମାନେ, ଏତେ ନିରୀହ, ମାନେ ଆକୁ ଗୋଟେ ଏଇଭଳିଆ ରୁଟି ଦିଆ ସରୁଛି ନା କି, ସେ ତଥାପି ଯାଉନି। ସେ ଖାଇବ ବୋଲି ଅପେକ୍ଷା କରୁଛି ଦୀପୁ ହାତରୁ। ଆଉ କଣ କହିଲୁ, କ'ଣ ହେଇଛି ତୋର? କ'ଣ ହେଇଛି? ମନ ଦୁଃଖ କାହିଁକି? ତୋ ଆଖି ତ ପୁରା ଜଳୁଛି।
ଆଉ ଦିଦି ତ ଆମର ଜାଣିଥିବ, ତିତଲି ସିରିଏଲରେ ଦେଖିଥିବ ଯୋଉମାନେ ତରଙ୍ଗରେ ତିତଲି। ଏବେ ସିନେମା ଆସୁଛି ଦିଦିର, କୋଉ ସିନେମାଟା ଆସୁଛି?
ବୋଉ 420 ଜି ସାର୍ଥକରେ।
ମାନେ କି ସିନ୍! ଏ ଧୀରେ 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 ଦୀପୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଫ୍ରେଶ ଗୋଟେ ସମସ୍ତଙ୍କୁ welcome. Fresh କ'ଣ, ପୁରା ଫ୍ରେଶ। ସକାଳୁ ସକାଳୁ ରାତି 4:30 ହେଇଛି, ମୁଁ ବାହାରିଲି ଏବେ ଘରୁ। ତ ଯାଉଛି ଭୁବନେଶ୍ୱର, ଟିକେ ଯିବାର ଅଛି ଜଲ୍ଦି ଜଲ୍ଦି, ପୁଣି ରିଟର୍ନ କରିବାର ଅଛି 3ଟା 4ଟା ଭିତରେ ଘରକୁ, ପୁଣି ଆଜି ରିଟର୍ନ କରିବାର ଅଛି। ତ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଯାଉଛି ଏବେ ପାଣିକୋଇଲି ଯିବି, ସେଠି ଭାଇ ଅଜିତ ଭାଇ ଆସିକି ଅଛନ୍ତି, ତାଙ୍କ ସାଙ୍ଗରେ ସେଠୁ ଯିବାର ଅଛି ଭୁବନେଶ୍ୱର। ବହୁତ କାମ ଅଛି ଦିନମାନର, ସେଠୁ ସବୁ ସାରି ସୁରାଇକି ତାପରେ ଫେରିବା। ଆଉ ସନ୍ଧ୍ୟାବେଳେ ପୁଣି ଯାଜପୁର କାଳୀ ପୂଜା ଆଉ ହେଲା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଭୁବନେଶ୍ୱର କ'ଣ କ'ଣ ସବୁ ଜିନିଷ ଦେଖାଉଛି। ଆଉ ଯେଉଁ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ
ସବସ୍କ୍ରାଇବ କରିଦେବେ, ଟିକେ ଭଲ ପାଇବା ଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ ଟିକେ କରିଦେବେ।
ଲାଇକ୍ କରିଦେଇ କମେଣ୍ଟଟା ଦେବେ।
ଆଉ ମନ ତ ଦୁଃଖ ଟିକେ ଦିୱାଲି ପାଇଁ ଆମର ଆଉ ଟିକେ ବୋବାଲ ଯାଇଥାନ୍ତା, ଟିକେ କମି ଯାଇଛି ଆଉ।
ବାସ୍। ସମସ୍ତଙ୍କର ମନ ଦୁଃଖ, ଭିଡ଼ିଓ ଡିଲିଟ୍ ହେଇଗଲା। ଚାଲ ବାହାରିଲେ। ହଉ ଚାଲିଲି। ମୁଁ ଯିମି ବୋଲି ସମସ୍ତଙ୍କୁ ଉଠେଇ ଦେଲେଣି ରାତିରୁ।
ଆମେ ତ ଉଠେ ରାତି 4ଟାରୁ ଡେଲି ଆଉ।
ଗଧ ଗୁଡ଼ା କେହି ଉଠୁନା, ମୁଁ ଉଠେଇ ଦେଇ ତମ ସମସ୍ତେ।
ନା, ଡେଲି ଉଠେ 4ଟାରୁ ସେ।
କେତେବେଳେ ସେ ଉଠନ୍ତି, ହସିଦେଲେ ମାନେ ଜଣା ପଡ଼ିଲା ନ।
ନ।
ହଉ ଚାଲିଲେ।
ହଁ।
ଠାକୁରଙ୍କୁ ମୁଣ୍ଡ ମାରିକି।
ଆଜ୍ଞା, ହଉ।
Few moments later.
ସାଙ୍ଗମାନେ, ଆମେ ଚଣ୍ଡିଖୋଲ ପାଖରେ ପହଞ୍ଚିଲୁ ଏବେ। ଓହୋ ହୋ, ଏମିତି ଛାଡ଼ିଲି।
ଆମେ ଏବେ ଶୀତ ବି ଟିକେ ପଡ଼ିଗଲାଣି, କୁହୁଡ଼ି ଭିତରେ ଭିତରେ ଆମେ ଚାଲିଛୁ। ପ୍ରବଳ କୁହୁଡ଼ି ହେଇଛି, ରାସ୍ତାଘାଟ ବି ପୁରା କୁହୁଡ଼ି ଆଉ।
ଚାଲ, ଡାଇରେକ୍ଟ ଏକାଥରେ ଭୁବନେଶ୍ୱରରେ ପହଞ୍ଚିକି କଥା ଲାଗିବା ଆଉ ହେଲା। ତ ସାଙ୍ଗମାନେ, ଆମେ ଆସିକି ଗଲୁ ଆଚାର୍ଯ୍ୟ ବିହାର ନା କୋଉଠି ବା?
ଜୟଦେବ ବିହାର।
ଆଚାର୍ଯ୍ୟ ବିହାର ନା?
ଏ ହଁ, ସରି ସରି, ଆଚ୍ଛା, ମୁଁ ତ ହେଲିକପ୍ଟର।
ଓ ତମେ ହେଲିକପ୍ଟର ଥିଲ, ଜାଣିପାରୁନ। ଆମେ ଆସିକି ପହଞ୍ଚିଗଲୁ ଆଚାର୍ଯ୍ୟ ବିହାର। ଏବେ ଟିକେ ଯିବାର ସେପଟେ କାମ ସାରିଦେଇକି ତାପରେ ବାହାରେ ଯିବାର। ତ ସାଙ୍ଗମାନେ, ଆଜି ଭୁବନେଶ୍ୱରରେ କ'ଣ କ'ଣ ହବ କିଛି ଠିକ୍ ନାହିଁ, ନାଇଁ କି? ଆସିଗଲା ଜଳଖିଆ ସକାଳୁ ସକାଳୁ, ପୁରା ଫୁଲ୍ ନା?
ପୁରା ରେଡି ନା ଆଉ କ'ଣ?
ତମେ ଖାଇବନି?
ମୁଁ ଖାଇବିନି, ମୁଁ ତ ଖାଇଲି ବା ଏବେ। ତମେ ଲେଟ୍ରେ ସବୁ ଖାଉଛ, ମୁଁ ଶୀଘ୍ର ଖାଇଲି।
ଚାଲ, ଏଇ ଜାଗାରେ ଅଛୁ।
ଏ ଯେ ଜାଗା ବା ଏ ବ୍ରଦର ଖରାପ ଜାଗାକୁ ଆସିବେନି।
ଭାଇ, ଗୋଟେ ଓଲ୍ଡ ଟାଉନ୍ ଖାଇବା ସବୁବେଳେ ଭଲ।
ନା। କଣ ରେଡି ତ?
ଏଇଟା ଓଲ୍ଡ ଟାଉନ୍ ଭିତରେ ଏଇଟା ନା କୋଉ ଜାଗାଟା? ଓଲ୍ଡ ଟାଉନ୍ ବିଜୁ ନଗର ପାଖରେ।
କେମିତି ଲାଗୁଛି? ରେଡି? ହେଁ।
ସକାଳୁ କଣ ସେମାନେ କରିକି ରଖିଦେଇଛନ୍ତି ହେଲା, ଗରମ ଗରମଟା କରିଦେବେ, ଖାଇବା ପାଇଁ ଭଲ ଲାଗିବ। ସାଙ୍ଗମାନେ, ଜଳଖିଆ ଟିକେ ଖିଆ ହେଲା ପରେ ଆମେ ଆସିକି ବସିଛୁ ଅଜିତ ଭାଇଙ୍କ ରୁମ୍ରେ। ଆଉ ଅଜିତ ଭାଇ କିଏ ସେ ସବୁ ଜିନିଷ ଜଣେଇବେ ଆପଣମାନଙ୍କୁ। ଆଉ ଏଠି କ'ଣ ଚାଲିଛି ମୁଁ ଦେଖାଉଛି ଆପଣଙ୍କୁ, ଟିକେ ବ୍ୟାକ୍ରେ ଦେଖିଦିଅନ୍ତୁ। ହଁ ଅଜିତ
ଖେଳ ଚାଲିଛି ପୁରା।
ଅଜିତ ଭାଇ, ଅଜିତ ଭାଇ।
ଡବଲ ଅଛି।
ଡବଲ ଅଜିତ ଭାଇ।
ଆଉ ସେମ୍ କାମ।
ତ ଏଠି ଯେଉଁଟା ଆମର ଲଭ୍ ଷ୍ଟୋରିର ପାର୍ଟ 1 ଭିଡ଼ିଓ ଆସିବ, ତାର ଏଡ଼ିଟିଂଟା ଚାଲିଛି ହେଲା, ଅଣ୍ଡର ପ୍ରୋସେସ୍। ତ ଆସିଲେ ଆପଣମାନେ ତ ଦେଖିବେ, ସାଡ଼କୁ ଆଉ ଯିବାନି।
ଆଉ ଆଉ ଯେତିକି ସବୁ ଜିନିଷ ଦେଖିବେ ସବୁ ତ ବ୍ରଦରର ଖେଳ।
ଏପଟେ ଟିକେ ଖାଲି
ଆଉ ଏ ଖେଳଟା ମୁଁ ଆଉ କରିନି କିଛି ସମୟ ନାହିଁ।
ଟିଭିରେ ଭିଡ଼ିଓରେ ଯାହା ଦେଖୁଛନ୍ତି ସବୁ ଏଇ ବାବୁ ଜଣଙ୍କର ଖେଳ ହେଲା, ଏଇ ଭାଇ ଜଣଙ୍କର ଖେଳ।
ଆଉ ଦେଖିବା ଚାଲୁ ଆଗକୁ। ଏଇଟା ଆଶାରୁ ଆସିଲା ପରେ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା ଭିଡ଼ିଓଟା, ନା କଣ ତ?
ରେଡି।
ନିହାତି କମେଣ୍ଟଟା ଦେବେ।
ହଁ, ନିହାତି କମେଣ୍ଟ ଦେବେ କେମିତି କ'ଣ ହେଇଛି ଭିଡ଼ିଓ।
ଲାଇକ୍ ସବସ୍କ୍ରାଇବଟା ନିହାତି, ସେଇଟା ଆଗ, ତାପରେ କମେଣ୍ଟ।
ତାପରେ କମେଣ୍ଟ।
ଠିକ ଅଛି।
ଚାଲନ୍ତୁ, ଏମିତି ସବୁ ଚାଲିଛି ଆଉ।
ରେଡି ନା ବାହାରିବା ପୁରା?
ବାହାରିବା।
କାହିଁକି ନା କହିଲ, ଖରା ହେଇଗଲାଣି, ଲେଟ୍ ବି ହେଇଗଲାଣି, ସେଠି କାମ ଥିଲା।
ବାପି ଭାଇ କୁଆଡ଼େ ଗଲେ?
ଏବେ ଆସୁଛି, ସେଠି କଥା ହଉଛି।
ପଛରେ ଆସୁଛନ୍ତି ନା, ଆସିଲେଣି। ତ ସାଙ୍ଗମାନେ, ଆମର କାମ ଦାମ ସରିଲା ଆଉ ମୁଁ ଦେଖଉଛି ଏପଟେ ଯାଉଛ ରେଡି ଆଉ। ଆଉ ସାମନେ ବାପି ସ୍ପ୍ଲେଣ୍ଡରରେ ଆଣିବି ତ ରେଡି। ଆଉ ବାପି ତ ସମସ୍ତେ ଜାଣିଥିବେ, ଟିକେ ଇଣ୍ଟ୍ରୋଡ୍ୟୁସଟା କରେଇ ଦିଅ।
ଦିଦି ଭଉଣୀ ଆଉ।
ଦି ଭାଇ ଖାଲି କହିବେ ମାନେ।
ବଡ ଭାଇ ଆଉ
ହଁ, ଆଉ ବାପି ଦାସ ଭାଇ ଆଉ ହଁ, ଇଏ ତ ନାଁ ବି ସେମ୍ ଅଛି।
1940 ମସିହାର ସ୍ପ୍ଲେଣ୍ଡର।
ହଁ।
ମାନେ ଭୁବନେଶ୍ୱରରେ ଏଇ ଗାଡି ଚଢିବା ପାଇଁ 100 ଟଙ୍କା ତେଲ ପକେଇଲେ
ଆଉ ଗୋଟେ କଥା।
ଇଏ ଆଜି ଯଦି ମୋର କାମଟା ନ କଲା, ଆଜି ଭାଇ ପଦରୁ ବୁଲେଇ ଦେବି।
ନାଇଁ। ଖାଲି ଗୋଟେ କଥା। ଇଏ ବ୍ରଦର, ଖାଲି ଗୋଟେ କଥା, ଏଇ ସ୍ପ୍ଲେଣ୍ଡର ଚଢା ହଉଛି। ଆଉ କୋଉ କୋଉ ଗାଡି ଥୁଆ ହେଇଛି ଟିକେ କୁହ ବ୍ରଦର, ସେ ଚଢା ହଉନି।
ଗାଡି ମାନେ ଦିଟା ଗାଡି ଥୁଆ ହେଇଛି। ଭିଭୋର ଗୋଟେ ପାସାଟ ଥୁଆ ହେଇଛି, ଭେନୁ ବି ଥୁଆ ହେଇଛି।
କେତେ ଟଙ୍କା?
40 ଲକ୍ଷ ଟଙ୍କାର ଗାଡି ଗୋଟେ, 25 ଲକ୍ଷ ଟଙ୍କାର ଗାଡି ଗୋଟେ।
କିନ୍ତୁ ମାଲିକ?
ମାଲିକ ସ୍ପ୍ଲେଣ୍ଡର ଚଢୁଛନ୍ତି।
ମାଲିକ ସ୍ପ୍ଲେଣ୍ଡର ପ୍ଲସ୍ ମୁଁ ଗାଡିକି ଘୋଡେଇ ପୋଛି ପୋଛିକି ତା ଦେହରୁ ଚମ ଉତାରି।
ପୁଣି ଗାଡି ଘୋଡା ହଉଛି ଇଟା ରଖି।
ଏ ଭାଇ ପୁରା
ସିଏ କହିବା କଥା ମୁଁ ସଉକ ମେଣ୍ଟେନ କରିବି ନାହିଁ, ମୁଁ ଯେମିତି ଯୋଉ ଗରିବ
ଲୋକ ସେତେ ରହିବା ଦରକାର ନାଇଁ କରିବି।
ହଁ।
ଆଉ 2 ଦିନ ପରେ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିବନି ବି।
ଇସ, ନା ନା।
ନାଇଁ, ଏବେ ସେଇଟା ଇମ୍ପ୍ରୁଭ ହେଇଛି, ଏବେ ସେଇଟା ଇମ୍ପ୍ରୁଭ ହେଇଛି ବହୁତ।
କେବଳ କାମ ଦରକାର। ଆଉ ଦିଦି ତ ଆମର ଜାଣିଥିବ, ତିତଲି ସିରିଏଲରେ ଦେଖିଥିବ ଯୋଉମାନେ ତରଙ୍ଗରେ ତିତଲି। ଏବେ ସିନେମା ଆସୁଛି ଦିଦିର, କୋଉ ସିନେମାଟା ଆସୁଛି?
ବୋଉ 420, ଜି ସାର୍ଥକରେ।
ଜି।
ଜି ସାର୍ଥକରେ।
ନେକ୍ସଟ ସଣ୍ଡେ ଦବ।
ନେକ୍ସଟ 420।
ରେଡି ଆଉ।
ଆ ପୂର୍ବରୁ ବି ଗୋଟେ ସିନେମା ସରିଛି ରିଲିଜ ଆଉ।
ଏବେ ଆମର ଥିଏଟର ଚାଲିଛି।
ଥିଏଟର ଚାଲିଛି, ଯିବେ ସବୁ ରିଲ୍ସ
ସବୁ ଜିନିଷ ନାଇଁ।
ଆଉ ତ ଏଡିଟର ଆଉ
ସିନେମା ଗୀତ ଫିତ।
ଆଉ ଦିଦିଙ୍କ ବ୍ଲଗ ଚ୍ୟାନେଲଟା?
ବ୍ଲଗ ଅସିତା ଶତପଥୀ ତ।
ଆଉ ଯିବେ ଆଉ।
ଅସିତା ଶତପଥୀ ସର୍ଟ।
ଆଉ ଯିବେ ସେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିବେ ଆଉ କ'ଣ ଦେଖିବେ ଡେଲି ଯାହା ଯାହା ଅପଡେଟ୍ ଆସୁଛି ଆଉ। ଚାଲ।
ରେଡି?
ବାହାରିବା।
ଯିବା, ହଁ।
ଚାଲ।
ଚାଲ ଦିଦି, ସେପଟେ ଆଗରେ ବସ। ନା ନା, ଆଗରେ ବସ, ମୁଁ ବସ। ନା ନା, କିଛି ନାହିଁ।
6 hours later.
କୋଉ ଜାଗା ଏଟା?
ଜାଗା କାଟିଦବ ସେଇଠୁ।
ସାଙ୍ଗମାନେ, ଜିନିଷ କ'ଣ ହେଇଛି, ଅଜିତ ଭାଇଙ୍କର ମୋର କାମ ସାରି ଫେରୁଥିଲୁ, ଦୀପୁର ଗୋଟେ ଗାଡ଼ିର ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି, ଆସି ପହଞ୍ଚିଲୁ ଏ ଜାଗାରେ ତ ସବୁ ଦେଖା ହେଇଗଲା, ସବୁ ଛିଡ଼ା ହେଇଛନ୍ତି ଏଇଠି। କ'ଣ କରିବା, ବହୁତ ଟାଇମ୍ ହେଇଗଲା। କେତେ ସମୟ ଖଣ୍ଡେ ହେଲାଣି?
3ଟା, 2:30, 3ଟାରୁ ଠିଆ ହେଇଛି।
2:30, 3ଟା। ଖିଆ ପିଆ ନାହିଁ, ଇଏ ଖାଇନାହାନ୍ତି, ଇଏ ଖାଇନାହାନ୍ତି, ସେ ସିତୁ ବି ଖାଇନି, କେହି ଖିଆ ପିଆ ନାହିଁ, ସବୁ ଏଇଠି ଅଛନ୍ତି। ଆଉ ମଣିଷ କି କ'ଣ ସକାଳୁ ଭୋରୁ ଉଠିକି ଆଇଛନ୍ତି ଆଉ।
ଆଜି କାହା ମୁହଁ, ମୁଁ ବି ସକାଳୁ କାହା ମୁହଁ ଦେଖିଥିଲି, ଏଇ ଭାବିବାକୁ ପଡ଼ିବ।
ସେ ମଣିଷ କେ ମୁଣ୍ଡ ଟେନସନ୍। ଏ କାମ ସରୁ ସରୁ କେତେ ସମୟ ଲାଗିବ?
ଅଧଘଣ୍ଟା ଗଲା ଭାଇ।
ଆହୁରି ଅଧଘଣ୍ଟା ନା? ମଣିଷ ପୁରା ହଇରାଣ। ଆମେ ବି ଭାବିଥିଲୁ ଟିକେ ଜଲ୍ଦି ଯାଇ କାଳୀ ପୂଜା ବୁଲାବୁଲି କରିବାର। ଚାଲ, କାମ ସରୁ ଯିବା ଆଉ। ଖିଆ ପିଆ ତ ବନ୍ଦ ହେଲା, ପହଞ୍ଚିବା ବି ଲେଟ୍ ହବ। କାଳୀ ପୂଜା କ'ଣ ବୁଲିବୁ ନା ବୁଲିବା ଆଉ ଦେଖିବା ଆଉ।
ରାତିରେ ବୁଲିବ 8ଟା।
ରାତିରେ ଦେଖିବା, ଯେତିକି ଟାଇମ୍ ହବ ଯିବା, ବୁଲାବୁଲି କରିକି ଆସିବା।
7ଟା।
ହଁ, ଇଏ ସରିଗଲେ କେତେ ସମୟ ଲାଗିବ? ଇଏ ସରିଗଲେ ଫଙ୍କସନ୍ ହବ।
ରାତି 11ଟା ପର୍ଯ୍ୟନ୍ତ ହବ ଫଙ୍କସନ୍।
ଇଏ ସରିଗଲା ପୁରା ଚଟକିନା ପୁରା ନାଇଟ୍ରୋ ଲଗେଇଦବା ଦିପଟେ।
ବାସ୍ ବାସ୍ ବାସ୍।
ଯାହା ହଉ, ଆମେ ଭାବୁଥିଲୁ ତମେ ଆଗେ ପଳେଇବ, ଆମେ ପଛରେ ଯିବୁ, ଭେଟ ହେଇଗଲା ଆଉ। ଭଗବାନ ଚାହିଁଲେନି ଆଉ, ତମେ ବି ଚାହୁଁଥିଲ।
ସାଙ୍ଗ ହେଇତ କଟିବ।
ହଁ, ସାଙ୍ଗ ହେଇ କଟିବାର ଆଉ। ଚାଲ, ସରୁ କାମ, ବାହାରିଲେ ଦେଖା ହବ ନା କ'ଣ ଅଛି? ତମେ ତ ଅଛ, ଆଉ କ'ଣ ଟେନସନ୍?
କିଛି ଟେନସନ୍, ରାତି 2ଟା 3ଟା ଯାହା କହିବୁ ମୁଁ ଅଛି।
ସାଙ୍ଗମାନେ, ଏତେ ନିରୀହ, ମାନେ ଆକୁ ଗୋଟେ ଏଇଭଳିଆ ରୁଟି ଦିଆ ସରୁଛି ନା କି, ସେ ତଥାପି ଯାଉନି। ସେ ଖାଇବ ବୋଲି ଅପେକ୍ଷା କରୁଛି ଦୀପୁ ହାତରୁ ଆଉ। ଏଥର ଫାଇନାଲ ଦୀପୁ ହାତରୁ ଖାଇଲା, ତା ମନ ଖୁସି, ଏବେ ଯିବ। ସିତୁ ଗୋଟେ ନଳି ଖୋଜିଲାଣି ପୁଣି। ହେଁ, ସିଏ ଗୋଟେ ତଳେ ଦେଖୁନ।
ତାକୁ ଦେଖ, ତାକୁ ଦେଖ।
ଥଣ୍ଡା ଟିକେ ପିଉବୁ ନା କ'ଣ? କ'ଣ ହେଇଛି ମତେ ଧନ କହିଲୁ, କ'ଣ ହେଇଛି ତୋର? କ'ଣ ହେଇଛି? ମନ ଦୁଃଖ କାହିଁକି? ତୋ ଆଖି ତ ପୁରା ଜଳୁଛି।
ନାଳ ଫଳ ଗଡ଼େଇଥିଲା।
ଯା।
ଭୟଙ୍କର ବୋଳିବା।
2 hours later.
ମାନେ କି ସିନ୍! ଏ ଧୀରେ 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 ଦୀପୁ।
ଭାଇ, କି ସିନ୍! ରୁହ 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 ରୁହ। ତ ଭାଇ, ସାଙ୍ଗମାନେ, ଗାଡ଼ି ଆଉ ଖରାପ ହେଇଗଲା, ଗାଡ଼ି ଆଉ ନେଇକି ଯାଇ ହେଲାନି। ଅଜିତ ଭାଇ ତା ଘରକୁ ଗଲେଣି, ତାଙ୍କ ମେଡ଼ିସିନ ଟାଇମ୍ ହେଲା, ତାଙ୍କ ଦେହ ଟିକେ ଭଲ ଲାଗିଲାନି। ତ ଗାଡ଼ି ପୁଣି ଥରେ ମଗାଇଛି ଭୁବନେଶ୍ୱରରୁ। ଆମେ ଦୀପୁ, ମୁଁ, ସିତୁ ଅଛୁ, ସେଇଠୁ ଯିବୁ। ସେ ଗାଡ଼ି ନେଇକି ଆସୁଛନ୍ତି, ଆମେ ଟାଟା ମୋଟର୍ସ ପାଖକୁ ଯାଉଛୁ। ଗୋଟେ ଦିନ ଟାଇମ୍ ଖରାପ ଥିଲା, ଏମିତି ସବୁ ହେଲା। ଯାଉ ଅଜିତ ଭାଇ ବହୁତ ସମୟ ରହିଲେ, ଭଲ ଲାଗିଲା। ଆଉ ତାଙ୍କ ଦେହଟା ଭଲ ନାହିଁ, ନହେଲେ ସେ ପୁରା ରହିଥାନ୍ତେ। କାମ ବି ତାଙ୍କର ଟିକେ ଥିଲା, ତ ସେ ପଳେଇଛନ୍ତି। ତ ଆମେ ଚାଲି ଚାଲି ଯାଉଛୁ ଆଉ। ଚାଲ ସାଙ୍ଗମାନେ, ଫାଇନାଲି ସେ ଭାଇ ଆଣିକି ଗାଡ଼ି ଦେଲେ। ଆଉ କ'ଣ ଦୀପୁ କହିବ?
କଣ କହିବି ଭାଇ?
ସିନ୍ ମାନେ କ'ଣ କି, ମାନେ 2ଟା 3ଟା ନା କେତେଟା ବେଳୁ?
ଗୋଟେ
ଗୋଟେ ବେଳୁ ସେ ବାହାରିଲେଣି। ଆମେ ଏପଟେ ଭିଡ଼ିଓ କାମ ଥିଲା, ଆମକୁ ଫୋନ୍ କଲେ 2ଟା ପାଖ 3ଟା ପାଖାପାଖି ହବ ବୋଧେ ନା କି? ଆସିକି ତାଙ୍କର ସେଇଠୁ ପେଟ୍ରୋଲ ବହୁଛି ଆଉ ପୁରା ଆସି ଭାଇ କୁହନା, ସିନ୍ ପୁରା ଅଲଗା ପ୍ରକାର ହେଇଛି। ସେତେବେଳୁ ସେ ମେକାନିକ ଯଦି ନ ସଜାଡ଼ି ହେଇଥାନ୍ତା, କହିଦେଇଥାନ୍ତା, ଟ୍ରାଏ କଲା, ଦେଖିଲା, ପୁଣି ହେଇପାରିଲାନି। ଆଉ ତ ସେ ଗାଡ଼ି ନେଇକି ଆସିଲେ ପୁଣି ଏବେ ବାହାରିବାର ଘର ଅଭିମୁଖେ। ଆଉ ଚାଲନ୍ତୁ ବ୍ରଦର।
କହିଦିଅ, ଲୋକ ଆସିବେ।
ଆସି ଘରେ ପହଞ୍ଚିଲି, ଇଏ କେମିତି ଦେଖ ଚଢୁଛି। ଓ ଓ ହଁ, ହେଲା ହେଲା ହେଲା। ଦୀପ ହେରିକା ଆସିଲେ ବୋଧେ। ଓହୋ ଓ ହଁ।
ନାଲୁ, ଏଇ ନାଲୁ।
ଫାଇନାଲି ପହଞ୍ଚିଲୁ ଆସିକି ନାଇଁ କି?
ଏ ଆଉ ବାସ୍ ରେଡି।
ଡେଇଁ ପଟେ, ତାପରେ ଡେଇଁ ପଟେ।
ଡ୍ରେସ୍ ଲାଗିବନି, ସବୁ ମୋ ଡ୍ରେସ୍ ଲାଗେ ନା, ଦୂରେଇକି ଛିଡ଼ା। ଆଉ ଆଉ ଆଉ।
ଛୁଆଟା ନା ଓ ମୁହଁକୁ ବଙ୍କେଇ ଆ ଆ ପଳେଆ, ଆ ପଳେଆ, ଆ କାଳିଆ ପଳେଆ। ଚାଲ ସାଙ୍ଗରେ ପହଞ୍ଚିଲୁ। ଗାଡ଼ି ଫାଡ଼ି ତୁ ଦେଇକି ଚାଲୁ ଘରକୁ। ଏ ଦିଟା ରଖେଇଦେବେନି ଘର ଭିତରୁ ନ ଗଲା ପର୍ଯ୍ୟନ୍ତ। ଚାଲ, ରୋଷେଇ ଚାଲିଛି, ଆଳୁ ଭଜା। ଆଉ କ'ଣ କରୁଛୁ? ତ ଭାଇ ପାଇଁ ଆଉ କ'ଣ ଡାଲମା, କୋବି ତରକାରୀ। ସକାଳୁ ରାତି ହେଇଗଲା ଆଉ। ଆଉଛୁ ଆଉ ଆଉଛୁ, ପୁଣି ଏଇନା ଯିବୁ ଆଉ।
ପୁଣି ଯିବୁ ଆଉ।
ଖାଇବା ସେମିତି ଆଉ ଘରେ ଥିଲେ ଆଉ ଗୋଟେ କ'ଣ ଆରେଞ୍ଜମେଣ୍ଟ ହେଇଥାନ୍ତା ଆଉ।
ଏତିକି ବହୁତ, ଆଉ ଖାଇ ହବନି।
ଓ କି ଥକା ଲାଗୁଛି ଛିଡ଼ା ହେଇ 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 ହେଇ। ତ ସାଙ୍ଗମାନେ, ଏମିତି କିଛି ଥିଲା ଦିନମାନର ଷ୍ଟ୍ରଗଲ୍। ଭୁବନେଶ୍ୱର ଯାଇଥିଲୁ ବୁଲି କାମ ସାରିବା ପାଇଁ, ଆସିକି ଛିଡ଼ା ହେଇଛୁ, ଗାଡ଼ି ସଜଡ଼ା ହେଉଛି, ରାତି ପାଇଯିବ ହେଲା। ଆସିକି ପହଞ୍ଚିଲୁ। କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ। ଏମିତି ସବୁ ଥିଲା ଆଜିର, ଆଉ ଛୋଟିଆ ବ୍ଲଗ୍ଟା ଥିଲା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରହିଲି, କାଲି ସକାଳୁ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, love you all, bye bye, take care.